କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ଜୋରଦାର ପ୍ରଚାର। ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମାରାଥନ ନିର୍ବାଚନ ପ୍ରଚାର କରିଛନ୍ତି ଅନୁଭବ। ଜିଲ୍ଲାର ଉପାନ୍ତ ଅଞ୍ଚଳ ବତିଘର ପଞ୍ଚାୟତରେ ପହଞ୍ଚି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ମିଳିତ ଭାବେ ଉତ୍ତର ବରକୋଳିଖୋଳା ରାମଚଣ୍ଡୀ ଗାଁ, ଦକ୍ଷିଣ ବରକୋଳିଖୋଳା କୋଚିଲା, ବେଲାରୀ ବତିଘର ଗାଁରେ ରୋଡ୍ ଶୋ କରିଥିଲେ। ଏହାପରେ ସୁନୀତି ପଞ୍ଚାୟତକୁ ଆସି ଜଗଚୋରଠାରୁ ଜମ୍ବୁ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ ଅନୁଭବ। ଜମ୍ବୁ ହାଟ ପଡ଼ିଆରେ ଏକ ନିର୍ବାଚନୀ ସାଧାରଣ ସଭାରେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତି ଦେଉଛୁ ନିଜ ନିଜକୁ କି ଆମେ ଏମାନଙ୍କର ଅଧିକାର ପାଇଁ ଲଢ଼ିବୁ, ଏମାନଙ୍କର ହକ୍ ପାଇଁ ଲଢ଼ିବୁ ଏବଂ ନବୀନ ବାବୁଙ୍କର ଆଶୀର୍ବାଦରେ, ନବୀନ ବାବୁଙ୍କର ସାହାଯ୍ୟ ସହଯୋଗରେ, ଏହି ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ଅତନୁ ଭାଇ ଆଉ ମୁଁ ଯଦି ଜିତିକି ଆସୁ, ଏମାନଙ୍କର ହକ୍ର କଥା, ଏମାନଙ୍କର ଦାବିର କଥା ନିଶ୍ଚିତ ଭାବରେ ବିଧାନସଭାରେ ଏବଂ ଲୋକସଭାରେ ଉଠେଇବୁ।
ବିଜୁ ଜନତା ଦଳ ଏ ମାଟିରେ ଯାହା ହେଇଛି, ବିଜୁ ଜନତା ଦଳ ସରକାର କରିଛି, ନବୀନ ବାବୁ କରିଛନ୍ତି। ତେଣୁ ବତିଘରର ସମସ୍ୟାକୁ ଆମେ ପୂରଣ କରିଛୁ, କରିବୁ। ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି ଏବଂ ଯେଉଁ ଦଳ, ବିଜେପି ଦଳ ଏଠୁ ଭିଟାମାଟିରୁ ହଟେଇ ଦେବା ପାଇଁ ଚକ୍ରାନ୍ତ କରୁଛି ବଙ୍ଗଭାଷାଭାଷୀଙ୍କୁ, ତାଙ୍କୁ ଉଚିତ ଜବାବ ଦେବେ ବତିଘରବାସୀ, ରାମନଗର ଖନ୍ନା।